यूनियन जिंदाबाद, ଅଲ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନ ଜିନ୍ଦାବାଦ।
ସରକାର ରାଷ୍ଟ୍ରୀୟ ସମ୍ପତ୍ତିକୁ ଘରୋଇ ସଂସ୍ଥା ହାତରେ ଟେକି ଦେବାର ନିଷ୍ପତ୍ତିକୁ ଘୋର ବିରୋଧ କରାଯାଇଛି। ଅଲ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନ ଆହ୍ୱାନ କ୍ରମେ ଏଆଇଆର୍ଏଫ୍ ସହ ଅନୁବନ୍ଧିତ ପୂର୍ବତଟ ରେଲୱେ ଶ୍ରମିକ ୟୁନିୟନ ତରଫରୁ ଏକ ପ୍ରତିବାଦ ସଭା ସ୍ଥାନୀୟ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ମନିଟାଇଜେସନ ନାମରେ କରାଯାଉଥିବା ରେଲୱେର ଘରୋଇକରଣକୁ ବିରୋଧ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ମନମୁଖୀ ନିଷ୍ପତ୍ତି ଓ 6 ଲକ୍ଷ କୋଟିର ନ୍ୟାସନାଲ ମନିଟାଇଜେସନ ପ୍ଲାନ୍ ନାମରେ ରେଲୱେର 400 ଷ୍ଟେସନ, 15ଟି ରେଲୱେ ଷ୍ଟାଡିୟମ, 673 କିଲୋମିଟର ମାଲଗାଡ଼ି ଲାଇନ୍, 1400 କିଲୋମିଟର ରେଲୱେ ଟ୍ରାକ୍, 90ଟି ପାସେଞ୍ଜର ଟ୍ରେନ୍, ରେଲୱେ କଲୋନୀ ଇତ୍ୟାଦି ଅନେକ ରାଷ୍ଟ୍ରୀୟ ସମ୍ପତ୍ତିକୁ ଘରୋଇ ସଂସ୍ଥା ହାତରେ ଟେକିଦେବାର ନିଷ୍ପତ୍ତିକୁ ଘୋର ବିରୋଧ କରାଯାଇଛି।
ଆଜିର ଏହି ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମର ଯେଉଁ ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନ୍ ଅଛି ଏବଂ ତାର ସହବନ୍ଧିତ ଇଷ୍ଟକୋଷ୍ଟ ରେଲୱେ ଜୋନ୍ରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ୍ ଅଛି, ତାର ମହାମନ୍ତ୍ରୀ ଶ୍ରୀ ପି.କେ. ପାଟଶାଣୀଜୀଙ୍କର ଆଦେଶ କ୍ରମେ ଆମେ ଆଜି ପୁରୀ ଷ୍ଟେସନ ଆଗରେ ଯେଉଁ ରେଲୱେର ଘରୋଇକରଣ କରାଯାଉଛି, 6 ଲକ୍ଷ କୋଟି ନ୍ୟାସନାଲ୍ ଆସେଟ୍ ମନିଟାଇଜେସନ୍ ଆଳରେ ଯେଉଁ କେନ୍ଦ୍ର ସରକାର ଆମର ରାଷ୍ଟ୍ରୀୟ ସମ୍ପତ୍ତି ରେଲୱେର କିଛି 400ରୁ ଉର୍ଦ୍ଧ୍ୱ ରେଲୱେ ଷ୍ଟେସନ ଏବଂ 15ରୁ ଉର୍ଦ୍ଧ୍ୱ ରେଲୱେ ଷ୍ଟାଡିୟମ, ରେଲୱେ କଲୋନୀ ଏବଂ 1400ରୁ ଅଧିକ ରେଲୱେ ଲାଇନ୍କୁ ଘରୋଇକରଣ ସଂସ୍ଥା ଉପରେ ନ୍ୟସ୍ତ କରାଯିବ, ତାର ପ୍ରତିବାଦରେ ଆମେ ଏଠାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭାର ଆୟୋଜନ କରୁଛୁ। ଯଦି କେନ୍ଦ୍ର ସରକାର ଏହାର ନିଷ୍ପତ୍ତି ପୁନଶ୍ଚ ଅଲଗା ନିଷ୍ପତ୍ତି ନ ନିଅନ୍ତି, ତେବେ ଆମେ ଏହି ପ୍ରତିବାଦକୁ ତୀବ୍ରରୁ ତୀବ୍ରତର କରିବାର ସମ୍ଭାବନା ଅଛି। କାରଣ ଏହି ଘରୋଇକରଣ ଫଳରେ କର୍ମଚାରୀଙ୍କର ଅସୁବିଧା ହେବା ସହିତ ସାଧାରଣ ଜନତାଙ୍କର ମଧ୍ୟ ଅସୁବିଧା ହେଉଛି।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।